ନମସ୍କାର, କୃଷି ଦର୍ଶନର ଆଉ ଏକ ନୂତନ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ନିଦାଘର ରୌଦ୍ର ତାପ କିମ୍ବା ହାଡ଼ଭଙ୍ଗା ଶୀତର ପ୍ରକୋପ କିଛି ବି ଫରକ ନଥାଏ ତା ପାଇଁ, କାରଣ ସେ ହେଉଛି କୃଷକ, ମାଟିର ମଣିଷ। ସୁଖ ଓ ଦୁଃଖକୁ ଏକାକାର କରି ସେ ଆମ ପାଇଁ ବିଲରେ ଅଜସ୍ର ପରିଶ୍ରମ କରିଥାଏ। ସକାଳରୁ ସଞ୍ଜ ସମାନ ତା ପାଇଁ। ସେ ଆମକୁ ଅନ୍ନ ଯୋଗାଏ, ଆମ ଦେଶକୁ ଅନ୍ନ ଯୋଗାଏ। କର୍ତ୍ତବ୍ୟ ତା ପାଇଁ ଈଶ୍ୱର ହେଲେ କ୍ଷେତକୁ ସେ ଭାବେ ତାର ମନ୍ଦିର। ତେବେ ସେଇ ଚାଷୀ ଭାଇ ମୁହଁରେ ହସ ଫୁଟାଇବା ପାଇଁ ଆମର ପ୍ରୟାସ ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କଥାରେ ଅଛି, ଗତି ବଦଳିଲେ ସ୍ରୋତ ବଦଳେ, ବାଦ୍ୟ ବଦଳିଲେ ନୃତ୍ୟ ବଦଳେ, ଗୀତ ବଦଳିଲେ ଛନ୍ଦ ବଦଳେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ କୃଷକ ନିଜର କୃଷି କାର୍ଯ୍ୟକୁ ଯୁଗ ସହିତ ତାଳ ମିଶାଇ କରିଥାଏ, ସେ ନିଶ୍ଚୟ ସଫଳତା ପାଇଥାଏ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ କରିଥାଉ କୃଷି ଖବର ଓ ବଜାର ଦର। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କୃଷି ଖବର ଓ ପରେ ପରେ ବଜାର ଦର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 3 ତାରିଖରେ ପାଳିତ ହୋଇଥାଏ ଜାତୀୟ କୃଷି ଶିକ୍ଷା ଦିବସ। ଚାଷୀ ଭାଇମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ସେମାନଙ୍କୁ ନିଜ ନିଜ ଚାଷ କାମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଆମେ କିନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଚାଷୀ ଭାଇମାନଙ୍କୁ ଏମିତି ଜ୍ଞାନକୌଶଳମାନ ଯୋଗାଇ ଆସିଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି କୃଷି ଖବର।
ଜଳଛାୟା ମିଶନ ମାଧ୍ୟମରେ ଫଳ ଚାଷ ପାଇଁ ପ୍ରୋତ୍ସାହନ, ଜମି ଚାଷ ନିମନ୍ତେ କୃଷି ଉପକରଣ, ସଫଳ କୃଷି ଉଦ୍ୟୋଗୀ ଚିନ୍ମୟ ପଣ୍ଡା, ଜହ୍ନି କିସମ ଉତ୍କଳ ତୃପ୍ତି ଓ ସ୍ୱର୍ଣ୍ଣ ମଞ୍ଜରୀ, ବାଇଗଣ ଫସଲ ପରିଚାଳନା, ପାରମ୍ପରିକ କୃଷି ବିକାଶ ଯୋଜନା, ଫୁଲ ରପ୍ତାନୀ ଏବଂ ପାଣିପାଗ। ଜଳଛାୟା ମିଶନ ମାଧ୍ୟମରେ ଫଳ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଫଳ ଚାଷ କରିବା ସହ ତା ମଝିରେ ଅନ୍ତଚାଷ କରି ଚାଷୀ ଭାଇମାନେ ବେଶ୍ ଭଲ ଆୟ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଜଳଛାୟା ମିଶନ ପକ୍ଷରୁ ଆମ୍ବ ଓ କାଜୁ ଚାରା ଯୋଗାଇ ଦିଆଯାଉଛି। ଜିଲ୍ଲାର ରାମପୁର, ନର୍ଲା, କେସିଙ୍ଗା ଏବଂ ଧର୍ମଗଡ଼ ବ୍ଲକରେ କାଜୁ ଓ ଆମ୍ବ ଚାଷ କରାଯାଉଛି। ହେକ୍ଟର ପିଛା 200 କାଜୁ ଏବଂ 400 ଆମ୍ବ ଚାରା ଯୋଗାଇ ଦିଆଯାଉଛି। ଗଛଗୁଡ଼ିକ ମଧ୍ୟରେ ଥିବା ଖାଲି ସ୍ଥାନରେ ଅନ୍ତଫସଲ ଚାଷ କରି ଚାଷୀ ଭାଇମାନେ ବେଶ୍ ଭଲ ଅର୍ଥ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ଗଛରେ ଫଳ ଆସିବା ପର୍ଯ୍ୟନ୍ତ ନାନା ପ୍ରକାର ପନିପରିବା ଫସଲ ଚାଷ କରି ସେମାନେ ଆୟ କରିପାରୁଛନ୍ତି। ଜଳସେଚନର ସୁବିଧା ଯୋଗାଇ ଦିଆଯାଇଥିବାରୁ ଉଭୟ ଫଳ ଗଛ ଏବଂ ପନିପରିବା ଫସଲ ଚାଷ ପାଇଁ ପର୍ଯ୍ୟାପ୍ତ ଜଳ ମିଳୁଛି। ଜମି ଚାଷ କରିବା ପାଇଁ ନାନା ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ହଳ ଲଙ୍ଗଳ ପରିବର୍ତ୍ତେ ଏବେ କଳ ଲଙ୍ଗଳର ବହୁଳ ବ୍ୟବହାର କରାଯାଉଛି। ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, କଲ୍ଟିଭେଟର, ରୋଟାଭେଟର ଓ ଡିସ୍କ ଲଙ୍ଗଳ ଆଦି ବ୍ୟବହାର କରାଯାଇ କମ୍ ସମୟ ଓ କମ୍ ଖର୍ଚ୍ଚରେ ଜମି ଚାଷ କରାଯାଇପାରୁଛି। ଏହି ଯନ୍ତ୍ର ବ୍ୟବହାର କରି ଚାଷୀ ଭାଇମାନେ ଉଭୟ ଗଭୀର ଓ ଗୁଣ୍ଡ ଚାଷ କରିପାରୁଛନ୍ତି। ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରି ଭିନ୍ନ ଭିନ୍ନ ପ୍ରକାର ମାଟି ଥିବା ଜମିକୁ କମ୍ ସମୟ ମଧ୍ୟରେ ଚାଷ କରାଯାଇପାରୁଛି।
ଏ ଯନ୍ତ୍ରଚାଳିତ ସବୁ ଲଙ୍ଗଳ ବ୍ୟବହାର କରିବା ଦ୍ୱାରା ଆମର ଜମି ପ୍ରସ୍ତୁତି କାର୍ଯ୍ୟ ବହୁତ କମ୍ ସମୟରେ କମ୍ ଖର୍ଚ୍ଚରେ ହେଇଯାଇପାରୁଛି। ଏବଂ ଏ ଯେଉଁ ଟ୍ରାକ୍ଟର ଚାଳିତ ଯନ୍ତ୍ରପାତି ଯଦି ବ୍ୟବହାର କରିବା, ଆମେ ଅଳ୍ପ ଦିନରେ, ମାନେ ମୋଡ଼ପତ୍ର ଜଣେ ଯଦି ବ୍ୟବହାର କରିବ ଲଙ୍ଗଳ ବ୍ୟବହାର, ତାହେଲେ 2 ଘଣ୍ଟାରେ 1 ଏକର ଜମିରେ ଚାଷ କରିଦେଇପାରିବ। ଯଦି ସେ ରୋଟାଭେଟର ବ୍ୟବହାର କରିବ ଗୁଣ୍ଡ ଚାଷ କରିବା ପାଇଁ, ତାହେଲେ ସେ 1 ଘଣ୍ଟାରେ 1 ଏକର ଜମିରେ ଚାଷ କାର୍ଯ୍ୟଟା କରିଦେଇପାରିବ। ଏବଂ ସେମିତି ଏ ଯେଉଁ 9 ଦାନ୍ତିଆ କଲ୍ଟିଭେଟର କିମ୍ବା 11 ଦାନ୍ତିଆ କଲ୍ଟିଭେଟର ବି ବ୍ୟବହାର କଲେ 1 ଘଣ୍ଟାରେ 1 ଏକର ଜମି ସେ ଚାଷ କରିଦେଇପାରିବ। ତେଣୁ ଏଇ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ବହୁତ ଅଳ୍ପ କମ୍ ସମୟ ଲାଗିଥାଏ ଏବଂ ଯେହେତୁ କମ୍ ସମୟ, ତେଣୁ ଖର୍ଚ୍ଚ ବି କମ୍ ହେଇଥାଏ।
ଚାଷବାସ କ୍ଷେତ୍ରରେ ଆଜି ଅନେକ ଯୁବ ଚାଷୀ ନିଜକୁ ସଫଳତାର ସହ ନିୟୋଜିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ଏହି କୃଷି ଉଦ୍ୟୋଗୀ ଜଣକ ହେଉଛନ୍ତି ଚିନ୍ମୟ ପଣ୍ଡା। କଳାହାଣ୍ଡିର ଭବାନୀପାଟଣାରେ ତାଙ୍କର ଘର। ସିଂପୁରରେ ଏକ କୃଷି ଫାର୍ମ କରି ଚାଷବାସ କରୁଛନ୍ତି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ସେ ଏହି ଚାଷବାସ ପ୍ରତି ମନ ବଳାଇଛନ୍ତି। ଧାନ, ମକା, କାନ୍ଦୁଲ ଓ ଆଖୁ ଆଦି ଫସଲ ଚାଷ କରୁଛନ୍ତି। ସେହିପରି ବିଭିନ୍ନ ପ୍ରକାର ପନିପରିବା ଫସଲ ମଧ୍ୟ ଚାଷ କରୁଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ପୋଖରୀ ଖୋଳି ସମନ୍ୱିତ ଚାଷ କରୁଛନ୍ତି। ପୋଖରୀରେ ମାଛ ଚାଷ ଓ ବତକ ପାଳନ କରୁଛନ୍ତି। ଏବେ ଦୁଇଟି ଋତୁରେ ଧାନ ଚାଷ କରି ସେ ଭଲ ଆୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ଆୟ କରିବାର ସେ ଆଶା ରଖିଛନ୍ତି।
ଏଇଠି ମୁଁ ଆମର ଚାଷବାସ ଚାଲିଛି, ଧାନ ଚାଷ କରାଯାଉଛି, ଆପଣଙ୍କର ମକା ପନିପରିବା ଚାଷ ସବୁ ହେଉଛି, କାନ୍ଦୁଲ ଲଗାଯାଉଛି, ଆଖୁ ଚାଷ କରାଯାଉଛି, ଆମେ ସବୁ ଏସବୁ କରୁଛୁ। ଆଉ ଆଗରୁ ତ ମୁଁ ଇଞ୍ଜିନିୟରିଂ କରିଥିଲି, ବିଟେକ୍ ଇଞ୍ଜିନିୟରଟେ ମୁଁ ବାଙ୍ଗାଲୋରରେ HPରେ ଚାକିରି କରୁଥିଲି। ତ ଲକଡାଉନ୍ ଟାଇମ୍ରେ ମୁଁ ପଳେଇ ଆସିଲି ଘରକୁ। ତାପରେ ଦେଖିଲି ମୋ ବାପାଙ୍କ କେତେ ଜମିବାଡ଼ି ଥିଲା ମୋ ଗାଁରେ, ମୋ ଜେଜେବାପାଙ୍କର ବି କେତେ ଜମିବାଡ଼ି ଥିଲା ଆମ ଗାଁରେ। ତ ସେଠିରେ ବାପା ଏମିତି ନର୍ମାଲ ଚାଷ ଫାସ ହେଉଥିଲା, ଧାନ ଗୋଟିଏ ଟାଇମ୍ ହେଉଥିଲା। PMKSYରେ ଗୋଟେ ବନ୍ଧ ଆପଣଙ୍କର ସ୍କିମ୍ ଚାଲିଛି, ଯେଉଁଥିରୁ କି ମୋତେ ସେଇ ତରଫରୁ ହେଲ୍ପ ମିଳିଲା। ସେଇ ତା ରିଜନ୍ ପାଇଁ ଆମ ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଷ୍ଟାର୍ଟ ହେଲା, ଯେଉଁଟାକି ଆମେ କଦଳୀ ଗଛ ସବୁ ଲଗେଇଲୁ, ବତକ ଛାଡ଼ିଲୁ, ତାପରେ ମୁନଗା ଗଛ ସବୁ ଲାଗିଲା। ଆଉ ସେଇ ରିଜନ୍ ପାଇଁ ଆମେ ଆମ ଧାନ ଚାଷ, ଖରାଟିଆ ଧାନ ଚାଷ ଯେଉଁ ସେଇଟା ଆମେ କରିପାରିଲୁ। ଆଉ ସେଇ ରିଜନ୍ ପାଇଁ ଆମ ଆଖପାଖ ଗାଁର 2 3ଟା ଚାଷୀ ବି ସେଇଠୁ ହେଲ୍ପଫୁଲ୍ ହେଇପାରୁଛନ୍ତି। ଆଉ ଛେଳି ବି ଆମେ ରଖିଛୁ ସାର୍, ଛେଳି ବି 5-6 ପଟ ଖଣ୍ଡେ ଛେଳି ଅଛନ୍ତି, ଗାଈ ଅଛନ୍ତି, ଆଉ ଆମେ ବତକ ରଖିଛୁ, କୁକୁଡ଼ା ରଖିଛୁ ସାର୍, କୁକୁଡ଼ା ବି ଅଛନ୍ତି ଏଇଠି। ହେବନି କିନ୍ତୁ ମୋଟାମୋଟି ସାର୍ ଅନ୍ ଆନ୍ ଆଭରେଜ୍ 4 ଲକ୍ଷ ଆଖପାଖ ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ମୋତେ ସବୁ କିଛି ଯଦି ମିଶେଇକି ଦେଖିବେ ବୋଲେ କିଛି ନହେଲେ ବି 8ରୁ 9 ଲକ୍ଷ ଖଣ୍ଡେ ପଳେଇ ଆସୁଛି ସାର୍। ତ ଲାଭ 50% ଅଲମୋଷ୍ଟ ଲାଭ ହେଇଯାଉଛି।
କୃଷି କାର୍ଯ୍ୟରେ ଏମିତି ଅନେକ ପଦ୍ଧତି ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି କିପରି ମୃତ୍ତିକାକୁ କି ପ୍ରକାରର ବିହନ, ଖାଦ୍ୟ ସାର ଓ ଜଳ କିପରି ପରିଚାଳନା କରିବା, ଏମିତି ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ଉତ୍କଳ ତୃପ୍ତି ଓ ସ୍ୱର୍ଣ୍ଣ ମଞ୍ଜରୀ। ବାଇଗଣ ଫସଲରେ ଲାଗିଥିବା ଧଳାମାଛିର ଦମନ ପାଇଁ ଏକର ପ୍ରତି 8ରୁ 10ଟି ହଳଦିଆ ଅଠାଯୁକ୍ତ ଜନ୍ତା ଲଗାନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ଦମନ ପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ ଔଷଧ 1500 ppm 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପାରମ୍ପରିକ ଓ ଜୈବିକ କୃଷିର ବିକାଶ ପାଇଁ ପାରମ୍ପରିକ କୃଷି ବିକାଶ ଯୋଜନା। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 15,000 ଟନ୍ରୁ ଅଧିକ ହୋଇପାରିଛି।
ପିଲାଦିନ କଥା ମନେ ପଡ଼େ, ଏମିତି ଏକ ସମୟ ଆସେ ଯେତେବେଳେ ଆମେମାନେ କହିଥାଉ କି ଧାନ କଟା ଛୁଟିରେ ଗାଁକୁ ଯିବା। ହେଲେ ସମୟ ଏବେ ବଦଳିଗଲାଣି। ପରିବର୍ତ୍ତିତ ପାଣିପାଗ ହେତୁ ସରକାର ବେଳେବେଳେ ପରିଚାଳନାର ସମୟ ଉପରେ ସୂଚନାମାନ ପ୍ରଦାନ କରିଥାନ୍ତି, କାରଣ ପାଣିପାଗକୁ ନେଇ କୃଷି ପରିଚାଳନା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 29 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ବାରିପଦା 28 ଓ 40, ବଲାଙ୍ଗୀର 29 ଓ 40 ଏବଂ ମାଲକାନଗିରି ସର୍ବନିମ୍ନ 26 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଅମଳ ପରେ ପଲିଥିନ୍ଯୁକ୍ତ ବସ୍ତାରେ ସାଇତି ରଖନ୍ତୁ। ବିହନ ପାଇଁ ରଖୁଥିଲେ 30 କିଲୋଗ୍ରାମ ବିହନ ପାଇଁ 250 ଗ୍ରାମ କାଲସିୟମ କ୍ଲୋରାଇଡ୍ ଏକ ପ୍ଲାଷ୍ଟିକ ଡବାରେ ବସ୍ତା ମଝିରେ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି ରହୁଛୁ। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ସବୁକୁ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଚାଷୀ ଭାଇମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଭେଣ୍ଡିର ବଜାର ଦର: ବାହାଡ଼ଜୋଲାରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 1400ରୁ 1600 ଟଙ୍କା ଦରରେ ମିଳୁଛି। ବାମ୍ପଡ଼ାରେ ଏହି ଦର 1500ରୁ 1800 ଟଙ୍କା ଥିବାବେଳେ ଶରଣକୁଳରେ 1300ରୁ 1700 ଟଙ୍କା ରହିଛି। ତେବେ ସାରସକଣାରେ ଭେଣ୍ଡି କ୍ୱିଣ୍ଟାଲ ପିଛା 1100ରୁ 1300 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ପାହାଡ଼ିଆ ଅଞ୍ଚଳରେ ଚେକ୍ଡ୍ୟାମ୍ ମାଧ୍ୟମରେ ଜଳକୁ ସଂଗୃହୀତ କରି ରଖାଯାଉଛି। ବର୍ଷର ସବୁ ସମୟରେ ଚାଷ ଜମିକୁ ଏଇଠାରୁ ହିଁ ପାଣି ଆସୁଛି, ଯାହାଦ୍ୱାରା ଚାଷୀ ଭାଇଟିଏ ବର୍ଷ ସାରା ଉତ୍ପାଦନ କରିପାରୁଛି। ତେବେ ଆପଣମାନେ ତ ଜାଣିଛନ୍ତି ଜଳସେଚନର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆଜି ଦେଖିବା ଆମ କାର୍ଯ୍ୟକ୍ରମରେ ଜଳର ସୁବିନିଯୋଗ କିପରି କରିପାରିବେ ଚେକ୍ଡ୍ୟାମ୍ ମାଧ୍ୟମରେ ଜମିକୁ ଜଳସେଚନ ବ୍ୟବସ୍ଥା।
ବର୍ତ୍ତମାନ ବିଶ୍ୱବାସୀ ସମସ୍ତେ ଚିନ୍ତିତ ପରିବେଶ ଏବଂ ଜଳବାୟୁ ଉପରେ।
କାହିଁକିନା ଯେଉଁ ଜାଗାରେ ଜଳ ବୃଷ୍ଟି ବେଶୀ ହେଉଥିଲା, ସେ ଜାଗାରେ ବର୍ତ୍ତମାନ ମରୁଡ଼ି ହେଇଯାଉଛି ଏବଂ ଅନାବୃଷ୍ଟି ଜାଗାରେ ବର୍ଷା ହୋଇ ମଧ୍ୟ ବନ୍ୟା ହେଇଯାଉଛି। ତେଣୁ ବର୍ତ୍ତମାନ ପରିବେଶକୁ ଲକ୍ଷ୍ୟ ରଖିକି ପରିବେଶବିତମାନେ ବହୁତ ଚିନ୍ତିତ ଏବଂ ସେମାନେ ସଚେତନ କରାଉଛନ୍ତି, ଯଦ୍ୱାରା କି ବିଶ୍ୱବାସୀ ସମସ୍ତେ ଏହା ସହିତ ସଚେତନ ହେବା ଉଚିତ ଯେ ଆମର ପରିବେଶ, ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ କେମିତି ସୁରକ୍ଷିତ ରହିବ ଏବଂ ତାର ଯେଉଁ ବୃଷ୍ଟି, ସ୍ୱଳ୍ପ ବୃଷ୍ଟି ହେଉଛି, ତାକୁ ସଂରକ୍ଷଣ କରି ଚାଷ ପାଇଁ ଆମେ ବିନିଯୋଗ କରିପାରିବା। ସେଇଟା ହେଉଛି ମୁଖ୍ୟ କାରଣ ଯେ ଆମର ଓଡ଼ିଶାରେ ଆମେ ଏଇ ପ୍ରକାର ଗୋଟେ ଚିନ୍ତାଧାରା ନେଇଛୁ, ଯେଉଁଥିରେ କି ବିନା ବିଦ୍ୟୁତ ଏବଂ ଆପଣଙ୍କର ଇନ୍ଧନ ଶକ୍ତି ଯଥା ଡିଜେଲ, ପେଟ୍ରୋଲ, କିରୋସିନି ନ ଲଗାଇ ଆମେ ଜଳରୁ ଜଳ ଶକ୍ତି ବଳରେ ଜଳକୁ ଉପରକୁ ଉଠାଇ ପାରୁଛୁ। ଏଇଭଳିଆ ଚିନ୍ତାଧାରା ନେଇ ଆମେ ପ୍ରଥମେ ଗୋଟେ ହାଇଡ୍ରୋ ପମ୍ପ ତିଆରି କରିଛୁ ବାରିପଦାରେ। ଏହା ହେଉଛି ଆମର ଧବଣୀଶୋଳ ଚେକ୍ଡ୍ୟାମ୍ ପାଖରେ ନିର୍ମାଣ କରିଛୁ, ଯେଉଁ ଚେକ୍ଡ୍ୟାମ୍ରେ ବର୍ଷଯାକ ପାଣି ଆମର ଓଭରଫ୍ଲୋ ହେଇକି ପଳେଇ ଯାଉଛି ନାଳରେ। ଏବଂ ସେଇ ଜାଗାରେ ଆମେ ସାଧାରଣତଃ ଚେକ୍ଡ୍ୟାମ୍ଟି 5 ଫୁଟରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ଯେଉଁ ଫଳରେ କି ପାଣିଟାକ ଡ୍ରାଇ ପାଇପ୍ରୁ ଯାଇ ପମ୍ପ ସେଟ୍ରେ ପହଞ୍ଚି ପାରିବ ଏବଂ ତାକୁ ଯେଉଁ ହାଇଟ୍ ହେଉଛି ତାର 10 ଗୁଣା ହାଇଟ୍ ପର୍ଯ୍ୟନ୍ତ ସିଏ ଉଠେଇ ପାରିବ। ବିନା ବିଦ୍ୟୁତ ଶକ୍ତି ଏବଂ ଡିଜେଲ ନ ଲଗାଇ ଚାଷୀମାନେ ଏଠି ବର୍ତ୍ତମାନ ବି ଚାଷ ଆମର କରିପାରୁଛନ୍ତି। 2014 ଏବଂ 15 ମସିହାରେ ଆଇଏପି ଗ୍ରାଣ୍ଟରୁ ଜିଲ୍ଲାପାଳଙ୍କର ମହୋଦୟଙ୍କ ଅନୁଦାନରୁ ଏହା ତିଆରି ହୋଇଛି ଏବଂ ଏଠି ପାଖାପାଖି ଏ ବର୍ଷ ଆମେ 15 ଏକର ପାଖାପାଖି ବାଦାମ ଚାଷ ଆଉ ପରିବା ଚାଷ କରିଛୁ, ଯେଉଁଟାକି ଆପଣମାନେ ବି ତାକୁ ଦେଖିପାରିବେ ଏବଂ ଚାଷୀମାନଙ୍କୁ ବି ଆପଣ ପଚାରି ବୁଝିପାରିବେ। ଏହି ପ୍ରୋଜେକ୍ଟ ଦେଖିବା ପାଇଁ ଆମର ବ୍ଲକ ଲେଭେଲରୁ ବି ଆସିଥିଲେ, କୃଷି ବିଜ୍ଞାନମାନେ ଆସିଥିଲେ ଏବଂ ଚାଷୀମାନଙ୍କୁ ବୁଝେଇଥିଲେ ଯେ ଅଳ୍ପ ପାଣିରେ କେମିତି ରବି ଫସଲ ହେଇପାରିବ, ତାକୁ ବି ସଚେତନ କରାଇଥିଲେ। ଏବଂ ତା ସହିତ କୃଷି ବିଜ୍ଞାନ ଆଉ ଏଗ୍ରିକଲଚର ଅଫିସରମାନେ ଆସି ସେମାନଙ୍କୁ ବିହନ ଏବଂ ଯାହା ସାମଗ୍ରୀ ଚାଷ ପାଇଁ ତାହାକୁ ବି ସେମାନେ ଚାଷୀମାନଙ୍କୁ ସୂଚନା ଦେଇଥିଲେ ଏବଂ ସେମାନେ ପାଇକି ଆଣି ଚାଷ କରିଛନ୍ତି। ବର୍ତ୍ତମାନ ଆମର ଯେଉଁ ସ୍ୱଳ୍ପ ବୃଷ୍ଟି ହେଉଛି, ପାହାଡ଼ରୁ ଯେଉଁ ବର୍ଷା ହେଲା ପରେ ସାଧାରଣତଃ ନାଳକୁ ଆସି ନଦୀ ଯାଇକି ସମୁଦ୍ର ମିଶି ଯାଉଛି, ପାଣି ୱେଷ୍ଟେଜ୍ ହେଇକି ପଳେଇ ଯାଉଛି। ଅଧିକାଂଶ ଜାଗାରେ ପାହାଡ଼ରୁ ଯେଉଁ ପାଣି ଆସି ପାହାଡ଼ ତଳ ଦେଶରେ ଭିତରକୁ ପଶି ଯାଉଛି ଏବଂ ତାହା ଲୋକଙ୍କର କୌଣସି କାର୍ଯ୍ୟରେ ଲାଗୁନାହିଁ। ସେଇ କ୍ଷେତ୍ରରେ ଆମେ ଆଇଏପି ଗ୍ରାଣ୍ଟରୁ 6ଟି ପ୍ରୋଜେକ୍ଟ କରିଛୁ, ଯେଉଁଟାକି ପାହାଡ଼ରେ ମଝିରେ ଆମେ କ୍ରସ୍ ବନ୍ଧ କରି ପାଣିକୁ ଅଟକାଇ ଏବଂ ଜିଆଇ ପାଇପ୍ ତା ପରବର୍ତ୍ତୀରେ ପିଭିସି ପାଇପ୍ରେ ଆଣି ଚାଷ ଜମିରେ ଏବଂ ଲୋକଙ୍କର ଚାହିଦା ମୁତାବକ ତାଙ୍କ ଘରୋଇ କାର୍ଯ୍ୟରେ ଲଗେଇ ପାରୁଛନ୍ତି। ଏଇଭଳି ଆମର 6ଟା ପ୍ରୋଜେକ୍ଟ ହୋଇଛି। ସାମାଖୁଣ୍ଟାରେ 4ଟା ହେଇଛି ଏବଂ ଯଶୀପୁରରେ 2ଟା ହେଇଛି। 6ଟା ପାଇପ୍ ଲାଇନ୍ ମାଧ୍ୟମରେ ପାଣି ଯୋଗାଇଛୁ ଏବଂ ତାହା ମଧ୍ୟ ସକ୍ସେସ୍ ହେଇଛି। ରବର ଗଛ ଏବଂ ଆମ୍ବ ଗଛ ଲଗେଇଥିଲେ, ତାକୁ ମଧ୍ୟ ସେଇ ପାଣି ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ତାକୁ ଆମେ ଯୋଗେଇକି ବଞ୍ଚେଇଛୁ ଏବଂ ତାହା ସକ୍ସେସ୍ ମଧ୍ୟ ହେଇଅଛି। ଆଉ ଏଇ ଯେଉଁ ହାଇଡ୍ରୋ ପମ୍ପ କହୁଛୁ, ହାଇଡ୍ରୋ ପମ୍ପ ଆମେ ଏ ବର୍ଷ 2ଟି କରିଛୁ। ଗୋଟେ ହେଉଛି ଧବଣୀଶୋଳରେ ଆଉ ଗୋଟେ ମାରାଙ୍ଗତାଣ୍ଡରେ। ଏଥିରେ ଚାଷୀମାନେ ବହୁତ ଉପକୃତ ହେଇଛନ୍ତି। ମାରାଙ୍ଗତାଣ୍ଡିରେ ପାଖାପାଖି 5 ଏକର ସେମାନେ ପରିବା ଏବଂ ବାଦାମ ଚାଷ କରିଛନ୍ତି। ଧବଣୀଶୋଳରେ ପାଖାପାଖି 15 ଏକର ବାଦାମ ଏବଂ ପରିବା କରିଛନ୍ତି। ଏଇ ବିନା ଡିଜେଲ ଏବଂ ବିଦ୍ୟୁତ ଶକ୍ତିରେ ଏଇ ହାଇଡ୍ରୋ ପମ୍ପରୁ ସେମାନେ ପାଣି ନେଇକି ତାକୁ ବିନିଯୋଗ କରୁଛନ୍ତି। ଯେଉଁ ପାଣିକି ନାଳରେ ବୋହି ଯାଉଥିଲା ବିନା ଖର୍ଚ୍ଚ, ମାନେ ଚାଷରେ ନ ଲାଗିକି, ତାକୁ ହିଁ ଆମେ ସୁବିଧା କରାଇଦେଉ ଚାଷୀମାନଙ୍କ ପାଇଁ। ଆମର ଯେହେତୁ ସ୍ୱଳ୍ପ ବୃଷ୍ଟି ହେଉଛି, ନାଳମାନଙ୍କରେ ପାଣି ବୋହି ଯାଉଛି, ଓଡ଼ିଶା ସରକାର ସେ କ୍ଷେତ୍ରରେ ସବୁ ଚେକ୍ଡ୍ୟାମ୍ କରି ପାଣିକୁ ସଂରକ୍ଷଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାବାସୀ ଚାଷୀକୂଳ ସମସ୍ତେ ସଚେତନ। ସେହି ତୁଳନାରେ ଆମର ସେକ୍ରେଟାରୀ ମହୋଦୟ ଯେଉଁ କହିଥିଲେ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 2000ଟି ଚେକ୍ଡ୍ୟାମ୍ ଏ ବର୍ଷ କରିବା ପାଇଁ, ଆମେ ତା'ର ପଦକ୍ଷେପ ମଧ୍ୟ ନେଇଛୁ ଏବଂ ବିଭିନ୍ନ ଜାଗାରେ ଯେଉଁଠି ସୁବିଧା ହେଉଛି, ସେଇ ଜାଗାରେ ଚାଷ ଜମି ହେଇପାରୁଛି ଅଛି, ସେଇ ଜାଗାରେ ଆମେ ଚେକ୍ଡ୍ୟାମ୍ କରିଛୁ। ଏବଂ ମୋର କହିବା କଥା, ଏଇ ଯେଉଁ ହାଇଡ୍ରୋ ପମ୍ପ ମାନେ ବିନା ବିଦ୍ୟୁତ ଏବଂ କିରୋସିନି କିମ୍ବା ଫୁଏଲରେ ନ ଲାଗି ପାଣିରୁ ପାଣିକୁ ଉଠାଉଛି, ସେଇ ଜିନିଷଟାକ ଯେଉଁଠି ପ୍ରଯୁଜ୍ୟ ହେଇପାରିବ ସେ କ୍ଷେତ୍ରରେ କଲେ ଭଲ ହୁଅନ୍ତା, ଚାଷୀମାନେ ବି ଉପକୃତ ହେଇପାରନ୍ତେ।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ରାଜ୍ୟରେ ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରି ସଫଳତା ପାଇଛନ୍ତି। ଏହି ସଫଳତା ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ଏକ ନୂତନ ପରିଚୟ ମଧ୍ୟ ଦେଇଛି। ତେବେ ଚାଲନ୍ତୁ ଭେଟିବା ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ସଫଳ ଚାଷୀଙ୍କୁ।
କୃଷି ଦେଇଛି ନୂଆ ପରିଚୟ, କୃଷି ଜୀବନରେ ଆଣିଛି ପରିବର୍ତ୍ତନ। ଆଜି ଗଞ୍ଜାମର ଚାଷୀ ଡୁନପାତ୍ର ସଫଳତା ହାସଲ କରିଛନ୍ତି। କୃଷି କ୍ଷେତ୍ରରେ ଏହି ସଫଳତା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। କୃଷିକୁ ସେ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଆମ ରାଜ୍ୟର ପ୍ରାୟ 60%ରୁ ଅଧିକ ଚାଷୀ କୃଷିକୁ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଡୁନପାତ୍ର ଜଣେ। ତେବେ କୃଷି କ୍ଷେତ୍ରରେ ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ, ପନିପରିବା ଆଦି ଚାଷ କରନ୍ତି। ତେବେ ଶସ୍ୟ ଜାତୀୟ ଫସଲ ଧାନ, ମୁଗ, ବିରି ଇତ୍ୟାଦି ସହ ସେ ପନିପରିବା ଚାଷ ମଧ୍ୟ କରନ୍ତି।
ଆମେ ପନିପରିବା ଚାଷ କରୁ ଆଉ ବିଲରେ ଧାନ କରୁ, ମୁଗ କରୁ। ପନିପରିବା ଚାଷ ଆମେ କୋବି, ଟମାଟୋ, ବାଇଗଣ, ମୂଳା, ଶାଗ ଏସବୁ ରବି ଫସଲ ଆଦାୟ କରୁ।
ତେବେ ସବୁଜ ତଟକା ପନିପରିବାର ଚାହିଦା ବର୍ଷର ସବୁ ସମୟରେ ରହିଥାଏ। ସେଥିପାଇଁ ସେ ଋତୁ ଅନୁଯାୟୀ ହିଁ ପନିପରିବା ଚାଷ କରନ୍ତି। କୋବି, ଟମାଟୋ, ବାଇଗଣ, ମୂଳା ଆଦି ତାଙ୍କର ପନିପରିବା ଚାଷ ଅନ୍ତର୍ଭୁକ୍ତ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ଏସବୁ ଦ୍ୱାରା ଆମ ରାଜ୍ୟର ଚାଷୀ ଭାଇମାନଙ୍କର କୃଷି କାର୍ଯ୍ୟ ଆହୁରି ସହଜ ହୋଇଛି। ଋଣ ଆକାରରେ ଆର୍ଥିକ ସାହାଯ୍ୟଠାରୁ ଆରମ୍ଭ କରି ଅନେକ ସମୟରେ ବିଶେଷଜ୍ଞ ଆମ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇ ଆସିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ଉତ୍ପାଦନ ଦ୍ୱିଗୁଣିତ ହୋଇଛି, ସେମାନଙ୍କୁ ଲାଭ ପ୍ରଚୁର ମିଳିପାରୁଛି।
ଆମର 5 ଏକର ଜାଗାରେ ଧାନ ଫସଲ କରୁଥିଲୁ। ସେ ବି ଧାନରେ ବହୁତ ନଷ୍ଟି ହେଉଥାଏ, ରୋଗ ବେମାର, ପାଣି ଅଭାବ ହେଉଥାଏ। ଆଉ ଏବେକୁ ଟିକେ ଭଲ ହେଉଛି। ବର୍ତ୍ତମାନ ରବି ଫସଲ କରୁଛୁ। ଆଉ ରବି ଫସଲରେ କିଛି ଆଦାୟ ହେବାରୁ ପୋଖରୀ ଗୋଟେ କରିଛୁ। ସେ ପୋଖରୀରୁ ପାଣି ମଡ଼ା ହେଉଛି କୋବି ଫୋବିକି।
ସେହିଭଳି ଡୁନପାତ୍ର ପୂର୍ବରୁ କେବଳ ଧାନ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅଣପାରମ୍ପରିକ ଉପାୟ ଛାଡ଼ି ଆଧୁନିକ ଉପାୟରେ କୃଷି କାର୍ଯ୍ୟ କରୁଛନ୍ତି। କୃଷି କ୍ଷେତ୍ରରୁ ହିଁ ତାଙ୍କୁ ଏହି ସଫଳତା ମିଳିଛି। ପ୍ରାୟ 5 ଏକର ଜମିରେ ସେ ଯେଉଁ କୃଷି କାର୍ଯ୍ୟ କରୁଛନ୍ତି, ତାହା ତାଙ୍କର ଜୀବନରେ ଏକ ପରିବର୍ତ୍ତନର ଧାରା ସୃଷ୍ଟି କରିଛି।
ତାପରେ ଗାଡ଼ି ଗୋଟେ କରିଛି, ଆଉ ପିଲାମାନେ ପାଠ ପଢ଼ାପଢ଼ି ସବୁ ତାହିଁରେ ଚାଲିଛି। ବୋରିଂ ଗୋଟେ କରାହେଇଛି, ଡ୍ରିପ୍ ଲାଇନ୍ ତାପରେ କରାଗଲା। ଏମିତି ଟିକେ ଟିକେ ଉନ୍ନତି ଚାଲିଛି।
ତେବେ କୃଷି କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଉଛି ଜଳସେଚନ। ସଠିକ୍ ଉପାୟରେ ଜଳସେଚନ କଲେ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ ମିଳିପାରିବ। ଏହାକୁ ବେଶ ଭଲ ଭାବରେ ବୁଝିଛନ୍ତି ଆଜିର ସଫଳ ଚାଷୀ। ସେଥିପାଇଁ ନିଜର ପୋଖରୀଟିଏ ଖୋଳିଛନ୍ତି। ଖାଲି ସେତିକି ନୁହେଁ, ଅତ୍ୟାଧୁନିକ ଉପାୟରେ ବୋରିଂ ବ୍ୟବସ୍ଥା ସହ ଡ୍ରିପ୍ ଇରିଗେସନ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆଉ ଘର ଚାଳ ଘର ଥିଲା, ବର୍ତ୍ତମାନ ଏଇ ରବି ଫସଲ କରିକିରି କିଛି ଉନ୍ନତି କରି ଛାତ ପକ୍କା ଘର କଲୁ। ପିଲାମାନଙ୍କର ପାଠ ପଢ଼ାପଢ଼ି ସବୁ ଭଲରେ ଚାଲିଛି।
ଏହାଦ୍ୱାରା ଅତି ସହଜରେ କୃଷି କ୍ଷେତ୍ରରେ ସେ ଜଳସେଚନ କରିପାରୁଛନ୍ତି। ଖାଲି ସେତିକି ନୁହେଁ, ଏହିସବୁ ଜଳସେଚନର ବ୍ୟବସ୍ଥା ଯୋଗୁଁ ବର୍ଷର ସବୁ ସମୟରେ ତାଙ୍କ କୃଷି କ୍ଷେତ୍ରରେ ପାଣି ପହଞ୍ଚି ପାରୁଛି।
ଏ ଚାଷ କରିକିରି ଭଲ ଆମେ ଇନକମ୍ କରି ବର୍ତ୍ତମାନ ସବୁ ପରିବାର ଆମର ବହୁତ ଖୁସିରେ ଅଛୁ।
ଗଞ୍ଜାମର ଏହି ସଫଳ ଚାଷୀ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଖାଲି ସେତିକି ନୁହେଁ, ଏହିଭଳି ସଫଳ ଚାଷୀ ଆହୁରି ଅଧିକ ସୃଷ୍ଟି କରିପାରିଲେ ଆମ ରାଜ୍ୟର ପ୍ରଗତି ଧାରା ଆହୁରି ତ୍ୱରାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହେବ ଫୋନ୍ ଇନ୍ର ସିଧା ପ୍ରସାରଣ, ଯେଉଁଥିରେ ଆପଣମାନେ ଆପଣଙ୍କର ସିଧାସଳଖ ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବେ। ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି କହିଦେଉଛି। ବିଷୟବସ୍ତୁଟି ରହିଛି ଫଳରୁ ମୂଲ୍ୟଯୁକ୍ତ ଦ୍ରବ୍ୟ ପ୍ରସ୍ତୁତି। ଆମକୁ ଫୋନ୍ କରିବା ପାଇଁ ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ସାରିବା। କିନ୍ତୁ ଯିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି। ବର୍ତ୍ତମାନ କରୋନା ମହାମାରୀର ସମୟ। ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ମାସ୍କ ଏବଂ ସାନିଟାଇଜରର ବ୍ୟବହାର କରନ୍ତୁ। ତେବେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡିଟି ରହିଛି kdbbsr@hotmail.com।